ପରିବହନ କମିଶନଙ୍କ ନେତୃତ୍ୱରେ ଆମ ବସ୍ର ଯାଞ୍ଚ। ଗାଡ଼ିର ଫିଟନେସ୍, ଚାଳକର ସ୍ଥିତିର ହେବ ଯାଞ୍ଚ। ପରିବହନ କମିଶନର ଗଠନ ହେବ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସେପଟେ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ମହାସଂଘର ବିକ୍ଷୋଭ। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଗୋପାଳପୁର ଅଞ୍ଚଳରେ ବିସ୍ଫୋରଣ ଘଟଣା। ଶେଷ ହେଲା ଉଦ୍ଧାର କାର୍ଯ୍ୟ। ମିଳିଲା ଦୁଇ ଶ୍ରମିକଙ୍କ ମୃତଦେହ। ଗତ ଡିସେମ୍ବରରୁ ପଥର ଖଣିକୁ ବନ୍ଦ ପାଇଁ ନୋଟିସ୍ କରିଥିଲା ପ୍ରଶାସନ। ତଥାପି ବେଆଇନ ଭାବେ ଚାଲିଥିଲା ବ୍ଲାଷ୍ଟିଂ। ଜିଲ୍ଲାପାଳ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ। ନିଜ ନିୟନ୍ତ୍ରଣକୁ ଭେନେଜୁଏଲାକୁ ନେଇଥିବା ଟ୍ରମ୍ପଙ୍କ ଦାବି। ଜାରି କଲେ ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ କଳାପଟି ଥିବା ଫଟୋ। କହିଲେ ରାଷ୍ଟ୍ରପତି ମାଦୁରୋ ଲୋକଙ୍କ ପାଇଁ ଥିଲେ ବିପଜ୍ଜନକ। ଶ୍ରୀମନ୍ଦିର ଭିତରେ ଠେଲାପେଲା ସ୍ଥିତି। ମନ୍ଦିର କମାଣ୍ଡରଙ୍କୁ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କ ଧକ୍କା। ସେବକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ। ସାତ ପାହାଚରେ ଧାଡ଼ି ଦର୍ଶନ ବନ୍ଦ ରଖିଛନ୍ତି ସେବକ। ସୁରକ୍ଷାକର୍ମୀଙ୍କ ପ୍ରୋଟୋକଲ ଦର୍ଶନ ପାଇଁ ବିବାଦ ହୋଇଥିବା ସୂଚନା। ଡେଲସି ରୋଡ୍ରିଗେଜ ହେଲେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି। ଡେଲସିଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭେନେଜୁଏଲାରେ ଆମେରିକାର ଆକ୍ରମଣ ଓ ରାଷ୍ଟ୍ରପତିଙ୍କୁ ବନ୍ଦୀ ରଖାଯିବା ପରେ ସୃଷ୍ଟି ହୋଇଛି ରାଜନୈତିକ ଅଚଳାବସ୍ଥା। ଲଭ୍ ଜିହାଦର ନାଁ ନେଇ ମହିଳା ବିରୋଧୀ ହିଂସା ଆଡ଼କୁ ମୋହନ ଭାଗବତଙ୍କ ଇସାରା। କହିଲେ ଅପରାଧ ରୋକିବାକୁ ପ୍ରଥମେ ପରିବାରର ପ୍ରୟାସ ହେବା ଉଚିତ। ଆଲୋଚନା, ମହିଳାଙ୍କ ଆତ୍ମବିଶ୍ୱାସ ଓ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମହିଳା ବିରୋଧୀ ଅପରାଧକୁ ରୋକିବାରେ ହେବ ସମର୍ଥ।